ଉଠୁ, ମେଡିକାଲ ଟିକେ ଯାଇକି ଦେଖି ଦେଇକି ରହିବା। କିଛି ନାହିଁ, ଯୋଡ଼େ ତିନିଟା ଖାଲି ଇଞ୍ଜେକ୍ସନ ଗେଞ୍ଜି ଦେବ।
ଖାଲି ବିରକ୍ତ କରୁଛ, କଣ ପାଇଁ ଖାଲି ବିରକ୍ତ କରୁଛ?
ଚିଡ଼ି ହଉଛୁ କିଆଁ?
କହୁଛି ମୁଣ୍ଡ ବିନ୍ଧୁଛି।
ହଁ, ମେନ୍ଥ ପ୍ଲସଟା ଦେ, ମାରିଦେବି ମୁଣ୍ଡ ଦେ। ହାଇ, ହ୍ୟାଲୋ, ନମସ୍ତେ ହସ୍ତନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳ ତ ହେଇନି, ଦିନ 8ଟା 8:30 ହେଇଗଲାଣି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ କଥା ହେଲା, ବର୍ଷାର ଦେହଟା କାଲି ଟିକେ ସନ୍ଧ୍ୟାଠୁ ଭଲ ନାହିଁ। ମାନେ ମୁଣ୍ଡ ମୁଣ୍ଡି ବିନ୍ଧି ବୁନ୍ଧାକି ପେଟ ପଟି ମାରୁଛି, ଅଣ୍ଟା ମାରୁଛି କହୁଛି। ତ ବିଚାରିକି ମେଡ଼ିକାଲକୁ ନେବା ପାଇଁ କହିଲେ ଯାଉନି, କାରଣ ତାର ମେଡ଼ିକାଲକୁ ଭାରି ଡର ହେଲା। ତେଣୁକରି ଦେହ ଖରାପ ଭିତରେ ବି ଆମେ ଚେଷ୍ଟା କରିବା ତାକୁ ଟିକେ ଏଣ୍ଟରଟେନମେଣ୍ଟ କରିଦେବା ପାଇଁ ହେଲା। ତ ତା ପାଖକୁ ମୁଁ ମୋବାଇଲ ଧରିକି ଯାଉଛି, କ୍ୟାମେରା କରି କରି ତାକୁ କହିବି ମେଡ଼ିକାଲ ଚାଲେ, ଇଞ୍ଜେକ୍ସନ୍ ଦିଆଯିବ ହେଲା। ତ ଯାଇକିରି ରୁମ୍ରେ ଶୋଇଛି। ଆଜି ରୋଷେଇ ବି ସେ କିଛି କରିନି। ଭାବୁଛୁ ବେଳାରେ ଢାବାରୁ ଆଣିକିରି ଖାଇଦେବୁ ଆଉ, କାରଣ ବୋଉ ନାହିଁ ନା, ବୋଉର ଦେହ ଖରାପ ବୋଲି ବୋଉ ବି ମେଡ଼ିକାଲରେ ଥିଲା ଯେ ମାମୁଁ ଘରେ ଅଛି। ଆଉ ବର୍ଷା ମ୍ୟାଡ଼ାମଙ୍କର ବି ଦେହ ଖରାପ। ଆଜି ଆମେ ବାପ ପୁଅ ଉପାସ ହେଲା, ଉପାସ ନୁହଁ, ଦେଖିବା ଆଉ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଯାଉଛି ଆଗ ତାକୁ ଟିକେ ଚାଳିଦିଏ ହେଲା। ତାକୁ ଟିକେ ସକାଳୁ ନ ଚାଳିଦେଲେ ମୋ ମନଟା ଖୁସି ନାହିଁ। ତାକୁ ଟିକେ ଆଗ ଫାଜଲାମି କରିଦେଇକିରି ମୁଁ ଘରୁ ବାହାରକୁ ବାହାରିବି ହେଲା। ତ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ। ଚାଲ ବର୍ଷା ଆଣ୍ଟି, ଓ ଓଏ।
କଣ?
ଆଜି କିଛି କରିବୁନି କି ଖାଇବାନି କି କିଛି? ଭୋକ ହେଲାନି ଯେ।
ମତେ ଭଲ ଲାଗିଲା କରିବି।
ଉଠୁ ଏଇ।
ରୁହ, କଣ ପାଇଁ ହଉଛ ଖାଲି ସବୁବେଳେ?
ଭିଡ଼ିଓଟା କରୁଛି, ଭିଡ଼ିଓଟା।
ଭିଡିଓଟା କରୁଛି, ଦେହଟା ଭଲ ଲାଗୁନି, ତମକୁ ଜଣା ପଡୁନି କି?
ଯେମିତି ଚୁଟିଟା ପାଚିଗଲା ନାଇଁ କି? ଦେଖି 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 ଦେଖି।
ପାଚିଗଲାଣି।
ଦେଖା।
ମୁଁ ବୁଢୀ ହେଇସାରିଲିଣି।
ଦେଖା ଦେଖା ତ, ଚୁଟିଟା ପାଚିଗଲା ନା? ଦେଖି ନାଇଁ, ଚୁଟି ପାଚିନି, ଏରା ଖଇରିଆ ହେଇଯାଇ ଚୁଟିଟା। ଉଠୁ।
ନାହିଁ।
ଶୋଇ ରହିଲା ରୋଗ ବଢେ।
ହଁ, ବଢୁ।
କେ ଉଠୁ।
ଭଲ ଲାଗୁନି, କଣ ପାଇଁ ହଉଛ? ମୁଣ୍ଡ ମୁଣ୍ଡି ବିନ୍ଧୁଛି।
ଭଲ ଲାଗୁନି ତ କାଲି, ଭଲ ଲାଗୁନି ଯଦି କାଲିଠୁ କେତେଥର କହିଲି ନା ମେଡ଼ିକାଲ ଚାଲିଯିବା, ଟିକେ ଦେଖି ଦେଇକି ରହିବା ବୋଲି।
ଯେତେ ଥର ବି କୁହ, ମତେ ଇଚ୍ଛା ନାହିଁ।
ଆସେ, ଉଠୁ, ନହେଲେ ମେଡ଼ିକାଲ ଟିକେ ଯାଇକି ଦେଖି ଦେଇକି।
ମୁଁ ଯିବିନି।
ଯେ ଉଠୁ ଆଗ।
ନାହିଁ।
ଉଠୁ, ମେଡ଼ିକାଲ ଟିକେ ଯାଇକି ଦେଖି ଦେଇକି ରହିବା। କିଛି ନାହିଁ, ଯୋଡ଼େ ତିନିଟା ଖାଲି ଇଞ୍ଜେକ୍ସନ ଗେଞ୍ଜି ଦେବ।
ଖାଲି ବିରକ୍ତ କରୁଛ, କଣ ପାଇଁ ଖାଲି ବିରକ୍ତ କରୁଛ?
ଚିଡ଼ି ହଉଛୁ କିଆଁ?
କହୁଛି ମୁଣ୍ଡ ବିନ୍ଧୁଛି।
ହଁ, ମେନ୍ଥ ପ୍ଲସଟା ଦେ, ମାରିଦେବି ମୁଣ୍ଡ ଦେ।
ତମେ ଯୋଉ ମାଡ଼ ମାଡ଼ି
ଉଠୁ, ମୁଣ୍ଡ ମାରିଦେବି ଆ।
ନାହିଁ, କହିଲେ କଣ ମାନୁନ?
କିରା କହିବୁ? ଦେହଟା ଖରାପ ହେଲେ ଘରେ ଶୋଇଲେ ଦେହ ଭଲ ହେଇଯାଏ କି?
ଭଲ ଲାଗେ ମତେ।
ଉଠ, ମେଡ଼ିକାଲ ଯିବା, ଆସେ ଦେଖି ଦେଇକି ରହିବା। ଆସେ, ଗଗନ ଦାକୁ ଡାକିଦେବି, ନହେଲେ ସେ ଇଞ୍ଜେକ୍ସନ ଦିଟା ଦେଇଦେବେ କି? ଇଞ୍ଜେକ୍ସନ ଗୋଟେ ଦେଲେ ସାଙ୍ଗେ ସାଙ୍ଗେ ପଳେଇବ।
ମୁଁ ଗୋଟେ ବି ଦେବିନି।
ହଉ, ଇଞ୍ଜେକ୍ସନଟା ଦେଲେ ବଢିଆ।
କିଛି।
ହଉ ଶୁଣୁ, ହଉ, ଇଞ୍ଜେକ୍ସନ ଦବାନି, ମେଡ଼ିକାଲ ଯିବା, ଉଠୁ, ଦବାନି।
ମୁଁ ଯିବିନି।
କେ ମୁଇଁ ମନା କରିଦେବି ଯେ ଦେବେନି ସେ ଇଞ୍ଜେକ୍ସନ।
ନାଇଁ, ମୁଁ ଯିବିନି।
ଏଇ କଟି ଟିକେ ମୁହଁଟା କର।
ୟା।
ଏଇ କଟି ମୁହଁଟା କରୁନୁ, କର କହୁଛି। ମୁଣ୍ଡଟା ବିନ୍ଧୁଛି ବିନ୍ଧୁଛି ହଉଛୁ କାଲିଠୁ।
କହୁଛି ନହେଲେ କଥା କୁହ, କହୁଛି, ହଁ କୁହ।
କି ଆଇଁଦି ଭାଇ, ଆଣିକ ଭଳିଆ ଦିଶୁଛୁ।
ସେତିକି କହୁଛି ମୁଣ୍ଡ ମୁଣ୍ଡି ବିନ୍ଧୁଛି, କିଛି କୁହନି, ପୁରା ଗୋଟେ ଫାଷ୍ଟ।
ଭାଇ ଆଣିକ ଭଳିଆ କିଆଁ ହଉ ସବୁବେଳେ?
ବାଇଗଣ ଭଳିଆ ହଉଛି।
ଆଁ କିରେ, ତମେ ଶୋଇବ ବୋଲି ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି କି ମେଡ଼ିକାଲ ନେବି ବୋଲି ଭିଡ଼ିଓଟା ଷ୍ଟାର୍ଟ କରିଛି?
ପ୍ରଥମେ କହୁଛି ମେଡିକାଲ।
ଆଉ ମେଡ଼ିକାଲ ନ ଗଲେ କିନ୍ତୁ ଭଲ ହବୁ। ହଉ, ଆଣେ ମେନ୍ଥ ପ୍ଲସଟା ଆଣେ, ମାଡ଼ି ମୁଡ଼ା ଦେ ମୋ ଧନଟା ଲୋ, ମୋ ସୁନାଟା ଦେଇ। ଏଇଠୁ ପିନ୍ଧୁଛି, ଏଇଠୁ। ଆଁ କାଇଁ ମେନ୍ଥ ପ୍ଲସଟା କାଇଁ ଦେ।
ନା, ତ ପ୍ଲସ୍ ମାରିବିନି।
ଆଁ ମାରିବୁନି କିଆଁ? ଏଇଭଳିଆ ମୁଣ୍ଡ ଚିପୁ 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 ଏମିତି ମୁଣ୍ଡ ଏମିତି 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 ଚିପି ଚିପି ଦେବି, ସେଠୁ ଏଇ ଆଖିଟାକୁ ତୋ।
ତମର ହେଇ ବୁଦ୍ଧି ଯୋଗୁ ମତେ କିଛି ଇଚ୍ଛା ହଉନି ତମଠୁ ହେଲା। ମୁଣ୍ଡ ମାରି ମୋର ଦରକାର ନାହିଁ।
ଉଠୁ। ସବୁବେଳେ କିରେ ଥଟା ହଉଛି, ମେଡ଼ିକାଲ ଯିବା କହୁଛି। ଆଉ ତୁ ମେଡ଼ିକାଲ ଯିବୁନି, ଘରଟାରେ ଶୋଇଛୁ, ରୋଷେଇବାସ କିଛି କରିବୁନି, କେମିତି ହବ? ଆଉ ଘରେ କିଏ ଅଛି?
ତୁମେ ନା ରୋଷେଇ କରିଦବ ନହେଲେ।
ମୁଁ ରୋଷେଇ କରି ଶିଖିଛି କି?
ହଁ, ଯାହା କରିବ।
ମୁଁ କରି ଶିଖିନି।
ଏମିତି ଖାଲି।
ହଉ ଆସେ, ବତେଇ ଦବୁ। ପାମ୍ପଡ଼ ଭାଜିଦେବି ଖାଲି। ଉଠୁ ଉଠୁ।
ନାହିଁ।
ଉଠୁ, ଦେଖ, ମୋ କଥା ଶୁଣୁ ଟିକେ, ବିନ୍ଦାସ ହେଇଯା ପୁରା, ମାନେ କଣ ଦେଖିଲୁ, ନାଚି କୁଦି ଦେ, ଦେହ ଭଲ ଲାଗିବ। ନହେଲେ ପୁରା ଇଞ୍ଜେକ୍ସନ ପୁରା ଫାଇନାଲ।
କିଛି ତମର।
ଭାଇ ଦେଖ, ଇଏ ଇଞ୍ଜେକ୍ସନଟା ପାଇଁ ଡରୁଛି। ମୁଁ ନହେଲେ ଡାକି ଦଉଛି ଯେ ସେ ଘରେ ଗୋଟେ ଇଞ୍ଜେକ୍ସନଟା ଦେଇକିରି ଯିବେ। ଭଲ ଲାଗିବ ସାଙ୍ଗେ ସାଙ୍ଗେ।
କଣ ହଉଛି?
ଖାଲି 2 ମିନିଟର କଷ୍ଟ, ପିମ୍ପୁଡ଼ି ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ।
ଦରକାର ବୋଲି।
ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ।
ମୁଁ କହିଛି ମତେ ଇଞ୍ଜେକ୍ସନ ଦରକାର।
ଆଉ ତାହେଲେ କିରା?
ମୁଁ ତ କିଛି କହିନି ନା।
ଏମିତି ପଡ଼ିଥିବୁ?
ହୁଁ।
ତୁ ଏମିତି ଶୋଇଥିଲେ ମୁଁ କୁଆଡ଼େ ଯିବି?
କୁହ ନାହିଁ, ତମେ ଯାଅ, ଯୋଉଠି ଯିବା କଥା ଯାଅ।
ଆସ, ଉଠୁ ମୋ ଦଣ୍ଡା।
ଯିବିନି, ଉଠି।
ଆସେ, ଆ ମୁଣ୍ଡ ମାରିଦେଲି ଆ।
ନାଇଁ, ମତେ ଉଠେଇବା ପାଇଁ ଟିକେ ମନ ହଉନି ଯେ କେମିତି କହିଲି?
ଆଉ କେମିତି ଚିଲେଇ ଚିଲେଇ ଖାଲି ମୋ ଉପରେ ଚିଲେଇ ଜାଣିଛୁ?
ମୁଣ୍ଡଟା ବିନ୍ଧୁଛି, ତମେ ମତେ ଅଧିକ ଚିଡଉଛ ହେଲା।
ଯେ ମେନ୍ଥ ପ୍ଲସ୍ ଟିକେ ମୁଣ୍ଡରେ ମାରେ।
ନାହିଁ, ତମର ଦରକାର ନାହିଁ, ମୁଁ ତମ ମୁଣ୍ଡ ମାଡା ମତେ ଦରକାର ନାହିଁ।
ହଉ, ଉଠୁ, ଆସିଯିବା।
ନାହିଁ।
ହଉ, ଆସିକିରା ଖାଇବୁ, ଆଜି ଯୋଉ ଟିଫିନ ଆଣିଦେବା।
ଟିଫିନଟା ଘରକୁ ଆଣିଦେଇତି।
ଭାଇ, କାଲିଠୁ କାଲି ସନ୍ଧ୍ୟା ରାତିରେ ଖାଇନୁ, ଆଜି ସକାଳେ ଖାଇବୁନି, କେମିତି ହବ?
ମୁଁ ଖାଇବିନି।
ସେଠୁ ବେଶୀ ହବ।
ହଉ।
କିରେ ହବେ, କଥାଟା କହିଲେ ଉଠୁନୁ।
କଣ?
ଉଠୁ ଆଗ, ଉଠିକିରି ବସ, କଥାବାର୍ତ୍ତା କର।
ଉଠିକି।
ହଉ, ରାଉ ଯାଉଛି, ମୁଁ ଡାକିକିରି ଆଣିବି ଏନେ ଯୋଉ ଦେବେ ହେଠୁ ସାଲାଇନ୍ ନବୁ। ଭାଇ ଭାଇ ଭାଇ, ଯେ ସବୁବେଳେ ନାକ ଅଗରେ ରାଗ। ଦେଖ, ଏ ନାକଟା କେମିତି ଫୁଲିକିରି ଅଛି, ଦେଖ ଦେଖ ଦେଖ, ଏ ନାକଟା କେମିତି ଫୁଲିକିରି ଅଛି ଦେଖ।
କଣ ହଉଛି ଗୋଟେ?
କିରା ହଉଛି? କିଛି ହଉନି। ତତେ ଗୋଟେ କଥାଟା କହିଲେ ତୁ ମୋ କଥାଟା କେତେବେଳେ ଶୁଣୁଛୁ?
ମୁଁ ଶୁଣିବିନି ବି।
ଆଁ?
ମୁଁ ଶୁଣିବିନି ବି।
ଏମିତି ପଡ଼ିଥିବୁ?
ହୁଁ।
ପଡ଼ିଥିଲେ ଦେହ ଭଲ ହେଇଯିବ କିରା? ହୁଁ, ଉଠୁ।
କଣ ପ୍ରୋବ୍ଲେମ ତମର କୁହ ମତେ ଖାଲି।
କିଛି ପ୍ରୋବ୍ଲେମ ନାହିଁ, ଆସ ଖାଲି ଟିକେ ଦେଖେଇ ଦେଇକିରି ଆଣିବି, ତାପରେ ସରିଲା।
ମୁଁ ଯିବିନି, ମୋର ସେଇଟା ବହୁତ ବଡ ପ୍ରୋବ୍ଲେମ, ମୁଁ ଯିବିନି।
ଭାଇ, ଟାବଲେଟ ଖାଇବନି, ଇଞ୍ଜେକ୍ସନ ନବୁନି, ସବୁଥିରେ ତୋର ଯାବତୀୟ ଅଳିଆ। ତୋ ପାଇଁ ଖାଲି ଏନେ କଷ୍ଟ ସପ୍ଟ ହେଇକିରି ମରୁଛି।
ତମେ କଷ୍ଟ କଣ ପାଇଁ ହଉଛ କି?
ମୁଣ୍ଡଟା ଦେଖା। ତତେ କିରା ହଉଛି? କିରା କିରା ହଉଛି ମତେ କହ, କିରା ହଉଛି?
ମୋର କିଛି ହଉନି ହେଲା, ମୋର କିଛି ହଉନି। ତମେ ତ ଟିକେ ଛାଡ଼ିଦିଅ ଖାଲି, ଫ୍ରି ଛାଡ଼ିଦିଅ, ମୁଁ ଶୋଇଯିବି।
ମୁଇଁ ଫ୍ରି ଛାଡ଼ିବିନି।
ଆଉ ତାହେଲେ କଣ ପାଇଁ ବକ ବକ ହଉଛ ଖାଲି?
ମୁଇଁ ଟାକି ଟାକି ନେବି ମେଡିକାଲ, ତତେ ପକେଇବି ହେଡେ, ଇଞ୍ଜେକ୍ସନ ଯୋଡ଼େ ଦେବି, ଟାବଲେଟ କହିବି, ଆଣିବି।
ହଁ ତ ଯାଉନ ଭାରି ନିଜେ।
ଆଁ?
ଯାଉନ ଭାରି ନିଜେ।
ନହେଲେ ଗୋଟେ କାମଟେ କର, ଚାଲ ଚାଲ ଚାଲ, ସାଲାଇନ ବୋତଲରେ ଗେଞ୍ଜିକିରି ଗାଁ ଯାକ ବେରାଡେ, ମୁଇଁ ସାଲାଇନଟା ଧରିଥିବି, ତୁ ବେରାଡେ ବୁଲି ବୁଲି। ପାକ୍, ମୁଣ୍ଡ ଆଡ଼େ ବିନ୍ଧୁଛି ଯେ କାଲିଠୁ ଯେମିତି ଯୋଉ ଆଉ କିରା ହେଲା ବେଳେ ମୁଣ୍ଡଟା ବିନ୍ଧିଲେ କିଏ ଏମିତି ଏମିତି ହୁଏ?
ମୁଁ ଏମିତି।
ସକାଳୁ ଉଠିଲି ନା ଯୋଉ ମତେ ଚାହା ଦେଇଛୁ?
ଚାହା ପିଇନ?
ମୁଇଁ ନିଜେ ବନେଇକିରି ପିଇଲି, ଚାହା ପିଇଲି।
ନାହିଁ।
ଖାଲି ତ ଦେହ ଖରାପ ବୋଲି ମୁଁ ଗୋଟେ ନିଜେ ବନେଇକିରି ଚାହା ପିଇଲି।
ବନେଇକି ଚାହା ପିଇବ କଣ, ରୋଷେଇ ବି କରିଦେବା କଥା ନା।
କିରା କରିଦବା କଥା?
ରୋଷେଇ ବି କରିଦେବା।
ଶିଖିନି, ନହେଲେ କରି ସାରିତିନା।
ତମେ।
ହଉ ଉଠୁ, ଆଉ ଫୁଲେଇ ହବନି ତୁ, ମୁଁ ଜାଣିଛି ତୁ କିଛି ହଉନି, ଟିକେ ଟିକେ ବିନ୍ଧୁଥିଲେ ବି ତୁ ଫୁଲେଇ ହବୁ। ଉଠୁ ଉଠୁ।
ବିରକ୍ତ କରନି ହେଲା।
ଶୁଣିବୁନି ମୋ କଥା?
ନାହିଁ।
ଉଠୁ।
କଣ ଖାଲି ବଡ ପାଟି କରୁଛ ମ?
କିରା ମୁଁ ବଡ ପାଟି କଲି?
ଦେଖିବ ନା।
କିରା ଦେଖିବି?
ମୁଁ ଉଠିଲେ କଣଟା କରିବି?
କିଛି ନାହିଁ, ଆସ ତଳକୁ, ମୋ ସହିତ କଥା ହବୁ।
ଯିବିନି, ମୁଁ ଯିବିନି।
ହଉ ତାହେଲେ ମୋ ସହିତ କଥା ହଉ ତୁଇ, କଥା ନହେଲେ ମତେ ଭଲ ଲାଗୁନି।
ହଁ, ଏଇଟା କହିନା କଥା ହବ।
କିଛି ଏଇଟା ବଇକିରି ନାହିଁ, ବୁଲି ବୁଲି କଥା ହେବି।
ବୁଲି ବୁଲି କଥା ହେବି।
ବୁଲି ବୁଲି କଥା ହେବି।
ବୁଲି ବୁଲି କଥା ହେବି।
ମାନେ ଗୋଟେ ସ୍ୱାମୀଟି ଡାକିବା ଆଇବୁନି?
ନା।
ହଉ ଆସ, ଟିକେ ଗେଲ କରିଦେ, ଯା ଆ, ଆ।
କିଛି।
ଆ।
କିଛି।
ଆଉ ତାହେଲେ ମତେ ଫୋନ କରିକିରି କହିବୁନି ଯେ ମୁଣ୍ଡ ବିନ୍ଧୁଛି, ଇଏ କରୁଛି, ଇଏ କରୁଛି, ମୁଁ ସମ୍ଭାଳି ପାରୁନି, ଏମିତି କହିବୁନି ତ? ଆଁ, କହିଲେ?
ନା ତ, ତମକୁ ତ କହିଲେ ତମେ ତ ପୁରା ଯତ୍ନ ସେବା ଯତ୍ନ।
ମାଡ଼ିଦେଲି ନେଇ ନେଇକିଲ ଏଇନା, ଏଇ ଭିଡ଼ିଓରେ ଅଛି ବୋଲେ ତତେ ମାଡ଼ିଦେଲି ଟିକେ ନାକୁ।
ମାରି ଦେଇକିନା ଆଖିଟା ଡେବି ଦେଲ।
ହଉ, କିରା ଖାଇବ କୁହ, ମୁଁ ଆଣିଦେବି।
କ୍ୟାମେରାଟାକୁ ଧରିକିନା କଣ ପାଇଁ ମୋ ଆଗ ପଛ ହଉଛ ମତେ ଖାଲି?
ହଉ, କିରା ଖାଇବ କୁହ, ମୁଁ ଫିଙ୍ଗନି ମୋ ଉପରକୁ।
ଆଗ ପଛ।
କିରା ଖାଇବ କୁହ, ଛକରୁ ଆଣିଦେବି।
ମୁଁ କିଛି ଖାଇବିନି।
ଗୁପଚୁପ ଖାଇବୁ?
କିଛି ଖାଇବିନି।
ହଁ, ଠିକ ଠିକ, ଏଇଟା ସବୁ କୋଉଥିପାଇଁ ହଉଛି କହିଲୁ? ଆଉ ଟିକେ ଫାଷ୍ଟ ଫୁଡ ଖାଇବୁ, ଆଉ ଟିକେ ଗୁପଚୁପ ଖାଇବୁ, ଚାଟ ଖାଇବୁ, ଆଉ ଟିକେ ଗୁପଚୁପ ଚାଟ ଖାଇବୁ।
ଗୁପଚୁପ ଚାଟ ବେଶୀ ଆଣିଦଉଛନ୍ତି ତ।
ଆଉ ଏଗ ରୋଲ ଖାଇବୁ, ହେଁ, ଚାଉମିନ ଖାଇବୁ, ସେ ଯୋଉ ଅମୃତଭଣ୍ଡା ସକ୍ସ ପକେଇକିରି ଦିଆହଉଛି। ହେଁ ଭାଇ, ଫାଷ୍ଟ ଫୁଡ ଖାଇକିରି ଏଇ ସବୁ ଜିନିଷ ହଉଛି।
ମାନେ ଆଣି ତ ଦଉନ ଫାଷ୍ଟ ଫୁଡ ଜିନିଷ।
ଆଣି ଦଉନୁ, କେଡ଼େ ନିନ୍ଦା କରି, କେଡ଼େ ନିନ୍ଦା କରି ଆଣିଡାକିଲ ତୁଇ।
ହଁ, ଭାରି ମୁଁ ନିନ୍ଦା କରେନି।
ଆଣି ଦଉନି ମୁଇଁ?
କେବେ ଆଣିଦିଅନି।
ମାନେ ଭିଡ଼ିଓରେ ତୁଇ ମତେ କିରା କହିଲୁ ନିନ୍ଦା ପୁରା। ଆଁ, ଶୁଣୁ, ଏମିତି ବସି ରହିଲେ ଦେହ ଖରାପ ହବ। ତମେ ଆସ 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 ଆସେ।
କିଛି।
ହଉ ଆସ, ଗୋଟେ କମେଡି ଭିଡ଼ିଓଟେ କରିଦା ଯେ ମନଟା ଖୁସି ହେଇଯିବା।
ଏଇଠି ଯା କମେଡି କରିବାର ଅଛି କର, ନହେଲେ ତ ଏଇଠୁ ତ ତମେ ତଳକୁ ଓହ୍ଲେଇବିନି, ଆଉ କଣ?
ଯେତେବେଳେ କୁଲେଇବନି, ଏଇଟା ଜାଡ଼ିବନି, ଦେଖୁନୁ ପା ପଛଟା ପଡ଼ିଛି, କିଛି ହବନି।
ମୁଁ ଦେହ ତ ଜାଣିକି ଅଛି ନା। କଣ ନା ଖାଲି ମତେ ଯୋଉ ରଖେଇବ ସେ ନା, ମୁଁ ଗୋଟେ କହୁଛି ଗୋଟେ ଯିବିନି ଯିବିନି ବୋଲି ହଉଛି, ସବୁବେଳେ ଗୋଟେ ଖାଲି ଯେ ଆସେ ଆସେ ଡାକୁଛନ୍ତି, ଜଣା ପଡୁନି ମତେ ଦେହଟା ଭଲ ଲାଗୁନି।
ତୁଇ ତୁ ପଡି ରହିଲେ ମତେ ଭଲ ଲାଗେନି ମତେ।
ପଡି ରହିଲେ ଭଲ ଲାଗେ, କଣ ପାଇଁ ଆଗ ପଛ ହଉଛ?
ଦେଖିଲୁ?
ପଡି ରହିଲେ ଭଲ ଲାଗେନି, ପଡି ରହିଲେ ଭଲ ଲାଗେନି କହିବ ତତେ।
ହଁ, ଦେଖିଲୁ, ଝରକା ପାଖରେ ଦେଖେ, ଦେଖେଇ ତତେ ରହ, ଗୋଟେ ଜିନିଷଟେ ଦେଖାଉଛି ରହ। ଦେହ ଭଲ ହବାର ଗୋଟେ ଉପାୟ ଦେଖେ। ସ୍ୱାମୀ, ଶୁଣ ଶୁଣ ଶୁଣୁ, ସ୍ୱାମୀ ପାଖରେ ସ୍ୱାମୀ କହିବ, ହେଇଜି ରେ ହେଇଜିଲୁ କାଉ ହି ହି ଡୋଇ ଡୋଇ ଡୋଇ।
ତମକୁ ଏଇଟା ଗୋଟେ କାଉଟେ ଦେଖାଯାଉଛି ମତେ କହିଲ।
ଏଇଭଳିଆ କହିଲେ ହି ଦେଖିଲ ଦେଖିଲ, କଳାହାଣ୍ଡିଆ ମେଘ ସହିତ ମୟୂର କେମିତି ନାଚୁଛି।
ଖରା କାଟିଲାଣି, କଳାହାଣ୍ଡିଆ ମେଘ ନା ଛେନା।
ମୟୂର ନାଚ ମାନେ ଗେଲ କଲେ ରାଗୁଛୁ।
ମୁଁ ଗେଲ କଥା ରାଗିବି ହେଲା।
ସେ ଏ ଗୋଟେ ଖସି ପଡ଼ିବିନି।
କିରା?
ତତେ ଟିକେ ବିରକ୍ତି ନ କଲେ ମତେ ଭଲ ଲାଗେନି।
ହଁ ତ, ଦେହ ବି ଜଣା ପଡୁନି ଦେହ ଖରାପ ବୋଲି, ସେଟା ପାଇଁ ବେଶୀ ବିରକ୍ତି କରୁଛ।
ଚା।
ତମେ ଯୋଉଟା ଭିଡିଓ କରୁଛ, ତେଣେ ତାକୁ ଘରେ ରଙ୍ଗ ମାରିନ ଆରି ବଢିଆ।
କିଆଁ ମୁଁ ଭିଡ଼ିଓ କରିବି, ଭିଡ଼ିଓ କରିବି। ଶୁଣ।
ଏଇ ପିନ୍ ଏମିତି ଟିପିବି ଯେ ଶୁଣ ଶୁଣଟା ଛାଡିଯିବ ତମର, ଜାଣିଛ? 100 ଥର ଖାଲି ମୁଁ କାନଟା ତ ଅଛି, ଶୁଣୁଛି କହୁଛି, ପୁଣି ଖାଲି ଶୁଣ ଶୁଣ, ଖାଲି ତମକୁ ଅନେଇକିନା କହିଲେ କଥା ଶୁଣିଲେ ଶୁଣ।
ମୁଁ କିରା ଖାଇବି ଆଜି? ଆଜି କି ବାରେ? କି ବାର ଆଜି?
ତମକୁ କି ବାର ବି ଜଣା ପଡୁନି ଆଜି କି?
କି ବାର କହୁନ?
ଆଜି କଣ ମଙ୍ଗଳବାର ନା?
ମଙ୍ଗଳବାର ତମେ ଆଇଁଷ ଖାଉଛି?
କୋଉଦିନ କି ଖାଉନ କି?
ଯେ ତମେ ରୋଷେଇ ନ କଲେ ମୁଁ ଖାଇବି ଯୋଉ ମୋ ପାଇଁ କରିଦିଅ, ତମେ ନ ଖାଇଲେ ନାହିଁ। ଆଉ କଣ ତମ ଦେହ ଖରାପ, ମୁଁ ଉପାସ ରହିବି?
ଖାଲି ଚିଡା।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, ତୁମ ପାଇଁ ଆ?
ଚାଲ ଅନୁଗୁଳ ଯିବା।
କୁଆଡ଼େ ଯିବୁ? ଦେଖ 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 ଦେଖ, ଦେହଟା ଏଇନେ ଖରାପ ଥିଲା, ଅନୁଗୁଳ ଲାଇରେ କେମିତି ମନଟା ହଉଛି ବୁଲି ଯିବା ପାଇଁ। ଏଇନା ଅନୁଗୁଳ ଯଦି ହଁ କରିଦେବି, ଭଲ ହେଇଯିବ ଦେହ, ଭଲ ହେଇଯିବ, ଯିବା। ହଁ, ହଉ, ଲୁଗା ପିନ୍ଧ, ଯିବା, ଯାଅ ଯିବା। କେ ସତରେ ଯିବା? କେ ଯ ପିନ୍ଧ।
ତମକୁ ନାହିଁ।
କେ ସତରେ କହିଲି ଯିବା। ଶୁଣ, ଏଇ ଯାଅ ପିନ୍ଧ ସତରେ।
ମିଛ କଥା ମତେ।
କେ ସତରେ ଯିବା, ବୁଲିକି ରହିବା। କେ ମନ ତୋର ଭଲ ନାହିଁ, ସତରେ ଯିବା, ବୁଲି ଦେଇକି ରହିବା କହିଲି। ଯାଅ ଯାଅ ଯାଅ। ହଉ ଯାଅ, ଲୁଗା ପିନ୍ଧ, ଯାଅ ଲୁଗା ପିନ୍ଧ।
ଏଠୁ କମେଣ୍ଟ ମାରିବ।
ନାଇଁ, କମେଣ୍ଟ ମାରିବିନି। କେ ଯାଅ ଲୁଗା ପିନ୍ଧ। ଆସ, ମୁଇଁ ଲୁଗାଟେ ବାଛିଦେବି, ଆସ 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 ଆସ, ଲୁଗାଟେ ବାଛିଦେବି, ଆସ।
କଣ ପାଇଁ?
ଆସୁନ, ଆସ। ମାନେ ଦେଖ ଆଜ୍ଞା, ହେଲା ଅନୁଗୁଳ ବୁଲିଯିବ ବୋଲି ଆକ୍ଚୁଆଲି ମଣ୍ଟି ଥିଲା। ଦେଖ, ଟଙ୍ଗ ଟଙ୍କା ଏନେ ପଳେଇଲା। ଆଉ କି ସାଙ୍ଗେ ସାଙ୍ଗେ ଯେ ଅନୁଗୁଳ କଥା ଶୁଣିଲା କଣ ଆଇଲା ହାରି ନା? ହାଁ, ହଉ କୁହ, କୋଉ ଲୋକ? ଆସ, ଲୁଗାଟେ ବାଛିଦେବି, ଆସ।
କିଛି ଦରକାର ନାହିଁ।
ଅନୁଗୁଳ ଖାଲି ବୁଲିବା ପାଇଁ ହେଲା ସାଙ୍ଗେ ସାଙ୍ଗେ।
ବୁଲିବା ପାଇଁ ତମକୁ କେବେ କହିଥିଲି? କେବେ କହିଥିଲି?
ଆଉ ମେଡିକାଲରେ ଯାଇକିରି ଦିଟା ଦେଖେଇବା ପାଇଁ ହେଲା ହଉନି।
ମୁଁ ବୁଲିବା ପାଇଁ ତମକୁ କେବେ କହିଥିଲି?
ଆଉ କିରା?
ମୁଁ ତମକୁ କେତେଥର କହିଲି ମୁଁ ଚାଲ ଅନୁଗୁଳରେ ଅବଢ଼ା ଖାଇବି ଟିକେ, ନେଇ ଯାଇଛ? ନେଇ ଯାଇଛ କି ନେଇନ ନା? ତାହେଲେ କହିବ କାହାକୁ?
ଜଗନ୍ନାଥ ମନ୍ଦିର ଯିବା ପାଇଁ କହୁଛୁ, ଅବଢ଼ା ଖାଇବୁ? ଏଇଟା ଗୋଟେ କଥା। ଆରେ ଭଗବାନଙ୍କ ମହାପ୍ରସାଦ ସମସ୍ତଙ୍କ ପାଇଁ ଆଭେଲେବୁଲ, କିଛି ଅସୁବିଧା ନାହିଁ। ଖାଇବୁ କି ଯିବୁ କି ସତରେ ଆଜି କନଫର୍ମ କହ। ଓଏ ଓଏ।
ନା, ମୁଁ କଥା ମିଛଟାରେ କହୁଛି।
ଖାଲି ଜଗନ୍ନାଥ ମନ୍ଦିର କା? ଆଉ ହେଇଠୁ କହିଦେବୁନି ଟିକେ ଏଇ ସପିଂ ମହଲା ଟିକେ ବୁଲି ପଡ଼ିବି, ଏ ସପିଂ ମହଲା ଟିକେ ବୁଲି ପଡ଼ିବି। ହେଁ?
ହଁ ଯେ।
ଆରେ
ଖାଲି ତମେ ଖାଲି ମାସକୁ ମତେ 15 ଥର ନିଅ, ଖାଲି 15 ଦିନ ମୁଁ ଖାଲି ବୁଲାବୁଲିରେ ଯାଏ, ଆଉ 15 ଦିନ ଖାଲି ମୁଁ ଘରେ ଏକା ଯାଏ, ହେଲା।
ସପିଂ ମଲକୁ ମୁଁ ଜାଣିଛି ତୁ ଗଲା ମାନେ ସବୁ ସ୍ତ୍ରୀ ଲୋକଙ୍କର ଆଗ ସପିଂଟା ନା, ତେଣୁକରି ତୁ ବାହାନା କରୁଛୁ ଅନୁଗୁଳ ଗଲେ। କାରଣ ମତେ ଏବେ ଦିନେ କହୁଥିଲୁ କିରା ଗୋଟେ ଆଣିବୁ ବୋଲି, କିରା ଆଣିବୁ ବୋଲି କହୁଥିଲୁ?
କିଛି।
ନୂଆ ଗୋଟେ ଜ୍ୟାକେଟ୍ ଆଣିବୁ ବୋଲି। ହାଁ, ହଉ, ଜ୍ୟାକେଟ୍ଟେ କିଣିଦେବି, ଅବଢ଼ା ଖୁଆଇଦେବି। ହଉ ଚାଲ, ହଉ ଆସ, ମନ ଦୁଃଖ କରନି। ଆଲ ମଦନର ଦେହ ଭଲ ନାହିଁ, ଆସ, ବେଶ ବେଶୀ ଆଜି ତକଲିଫ ଦେବିନି ତମକୁ। ଆସ ଆସ ଆସ, କଷ୍ଟ ନାହିଁ ଆଜି, ଚିଡ଼ା ଚୁଡ଼ି ନାହିଁ। ଆସ ଆ ମଦନ, ଦେଖି ଗାଲ, ଆ ଗାଲ, ଓ ଓ ଲୋ ଆ ଆ, ଓ ଲୋ, ବିସ୍କୁଟ କ୍ଷୀର ଖାଇବୁ? ବିସ୍କୁଟ ଆ ଆ ବିସ୍କୁଟ କ୍ଷୀର ଖାଇବୁ? ବିସ୍କୁଟ କ୍ଷୀର ଖାଇବୁ? ତୋ ସହିତ ଟିକେ ସକାଳୁ ସକାଳୁ ନ ଲାଗିଲେ ମତେ ଭଲ ଲାଗେନି।
ତାମାନେ ମୋ ଦେହ କିଛି ନାହିଁ।
ଆଁ?
ତମର।
ଚିନ୍ତା ନାହିଁ। କାଲି ରାତି ଯାକ ତୋତେ ଜଗି ଜଗି ବଇଥିଲି, ଚିନ୍ତା ନାହିଁ। ରାତି ଯାକ ଜଗି ଜଗି ବଇନି, ରାତି ଯାକ ଜଗି ଜଗି ବଇନି ମୁଇଁ ତତେ। ହଁ, ରାତି ଯାକ ତ
ରାତି ଯାକ ତ ଜଗି ଜଗିକି ବଇଥିଲା, ଆଜି ତ ଯେମିତି ଶୋଇଥିଲା ସେମିତି ଉଠିଲା
ଯେ ମଲା 3ଟା 4ଟା ଆଗେ ଜଗିଲି, ତାପରେ ଶୋଇପଡ଼ିଲି। ପୁଣି ମତେ ପୁଣି ନିଦ ହବ କି ନାହିଁ?
3ଟା 4ଟା ଯାକେ।
ଆଖି ଲାଖି ଯିବ କି ନାହିଁ?
ହଁ।
ତୁଇ ତାମାନେ କିଟା କହିବା ପାଇଁ ଚାହୁଁଛୁ? ମୁଁ ତତେ କିଛି ଭଲ ପାଉନି ତ? ଆଁ, ଭଲ ପାଇବା ମଳିନ ପଡ଼ିଗଲାଣି? ହେଁ, ତୁ ବୁଝିନେବା ଦରକାର, ଇଲେକ୍ସନ ପରେ ବି ଆଉ କେହି ଭୋଟ ଦେଇ ଯାଆନ୍ତିନି, ହେଲା। ତେଣୁକରି ବାହାଘର ପରେ ଆଉ ବେଶୀ ପ୍ରେମ ଦରକାର ନି, ଏବେ ସଂସାର କଥା ହେବାକୁ ପଡ଼ିବ। ଶୁଣୁ, ଇଆଡ଼େ ଅନା ଟିକେ।
କଣ ପାଖରେ ଅନେଇଲେ କଥା କଣ ଅନେଇଲେ ମତେ ସବୁ।
ନାଇଁ, ତତେ ଦେଖ, ତତେ ତୋ ସହିତ କଥା ହେବା ପାଇଁ ମତେ ଭଲ ଲାଗୁଛି। ହଉ, କିରା କୁହ। ନାଇଁ, ସତରେ ଅନୁଗୁଳ।
କଥା ହେବା ପାଇଁ ଭଲ ଲାଗୁନି ତ, ଖାଲି ମତେ ଚିଡେଇବା ପାଇଁ ଭଲ ଲାଗୁଛି ତମକୁ, ନହେଲେ ଆଉ କିଛି ନାହିଁ।
ଯେ ଚିଡେଇ ଦେଲି ଯେ ଟିକେ କଣ ଅସୁବିଧା ହେଇଗଲା?
ନା, ମୁଁ କିଛି ଅସୁବିଧା ନାହିଁ, କିଛି।
ତମକୁ ପିଟି ପକେଇଲି ମୁଁ? ଚିଡେଇ ଦେଲି ଟିକେ। ଆଉ ତାହେଲେ ତତେ ତୋ ସହିତ କେବେ ଯୋଉ ମୁଁ ଝଗଡ଼ା କରିବିନି କି ତୁଇ ମୋ ସହିତ କେବେ ଝଗଡ଼ା କରିବୁନି, ହେଲା?
ହଁ, ସେଇଟା ତ ମୁଁ ସବୁଦିନ ଶୁଣୁଛି।
ହଉ ହେଲା, ଚ୍ୟାଲେଞ୍ଜ। ଆଜିଠୁ ତୁଇ ମୋ ସହିତ ଝଗଡ଼ା କରିବୁନି କି ମୁଁ ତୋ ସହିତ ଝଗଡ଼ା କରିବିନି।
ହଁ, ତ ଚ୍ୟାଲେଞ୍ଜ।
ମୋ ସହିତ ଆଗୁଆ ଲାଗିବୁନି?
ନା।
ଆଉ ଯଦି ଲାଗିଲୁ, ଖାଲି ମୁଣ୍ଡରେ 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 ମୁଣ୍ଡରେ, ନାକ ଡଣ୍ଡରେ ନାକ ଡଣ୍ଡରେ ଠଣାରା ମାରିବି।
ମୋ ସହିତ ବି ଆଗ ଲାଗିବନି, ନହେଲେ ମୁଁ ବି ସେମିତି ମୁଣ୍ଡରେ ମୁଣ୍ଡରେ ଛିଣା ହେବି।
ସ୍ୱାମୀ ମାରିବ ବୋଲି ତୁଇ ବି ମାରିବୁ?
ହଁ, ତ ମାରିବି।
ହଁ, ଦେ ମାଇଲୁ, ଦେ ଦେଖେ ଦେଖେ, ଏଇଠି ମାଇଲୁ।
ହଁ, ମତେ ଖାଲି ମାର।
ଏଇଜି।
ହେଇଛି।
ଏଇଜି।
କଣ ହଉଛି ମ?
ପଳେଇଲା। ଏଇନା ଶୁ, ଏଇନା ଶୁ, ହେଇ ଅନ୍ଧାରଟାରେ ଶୁ, ଏଇନା ହେଇ ଅନ୍ଧାରଟାରେ ଶୁ। ଲାଇନ୍ ତ ପଳେଇଲା। ତ ଭିଡ଼ିଓ ର। ହଉ, ହେଲା ହେଲା, ଭିଡ଼ିଓ କରୁଥିଲି, ଭିଡ଼ିଓ କରୁଥିଲି। ଗଲା ଯିବୁ ତ ଅବଢ଼ା ଖାଇ। ଆଜି ତ ଅବଢ଼ା ଖାଇ ନେବି। ଅବଢ଼ାରେ ଗୋଟେ ଭ୍ଲଗ୍ କରିକି ଲୋକମାନଙ୍କୁ ଦେଖେଇବି ଯେ ବର୍ଷା କଥା ରଖିକିରି ମୁଁ ତାକୁ ଯୋଉଟା କହିଲା ଏଠିକି ଆଣିଲି, ହେଲା।
ତମେ ଏମିତି ଅବଢ଼ା ଖାଇ ନିଅନି ଆଉ, ହେଲା।
ନେବି ଆଜି ପୁରା ଫାଇନାଲ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ବର୍ଷାର ଦେହଟା ଖରାପ ଅଛି ଯେ ଏଇଠି ହେଲା ତାର।
ଏ ଅଧିକ ମୋ ଦେହ ଖରାପ କରୁଛନ୍ତି, ଛାଡ଼, ଟାଣି।
ବର୍ଷାର ଦେହଟା ମାନେ ଶୁକ୍ତି ପିଣ୍ଡା କିଛି ଯଦି ବର୍ଷାର ରାଗ ହେବା ନା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ସ୍ତ୍ରୀ ପାଖରୁ ଟିକେ ଦୂରେଇକି ରହିବେ ଭାଇ, ସତର୍କ ରହିବେ, କାହିଁକି ନା ତାଙ୍କ ହାତରେ ଶୁକ୍ତି ପିଣ୍ଡା ବି ଛୁରୀ ଭଳିଆ ଲାଗେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି।